ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏବେ ମୁଁ ବାଡ଼ିରେ ଅଛି। ତ ଆସନ୍ତୁ, ଆମ ବାଡ଼ିକୁ ମୁଁ ତୁମକୁ ବୁଲେଇକି ଦେଖାଉଛି କ'ଣ କ'ଣ ସବୁ ଆମର ଲଗା ହେଇଛି ଗଛପତ୍ର, ଆଉ କ'ଣ ବାଡ଼ିରେ କ'ଣ ହେଉଛି ସବୁ ଦେଖାଉଛି। ଆଉ ତ ଆସନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଏଠି କ'ଣ କ'ଣ ସବୁ ଲାଗିଛି। ଏଠି କ'ଣ କରୁଛ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଅମୃତଭଣ୍ଡା ଗଛରେ ଅମୃତଭଣ୍ଡା ବିଛା ହେଉଛି। ଅମୃତଭଣ୍ଡା ତ କେଉଁଠି ଦୁଇଟା ପାଖାପାଖି ତିନି ଚାରିଟା ହେଇଛି। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଆମର ଏଠି ଗୋଟେ ଅମୃତଭଣ୍ଡା ଗଛ ତଳେ ପୁରା ଶୋଇଯାଇଛି, କିନ୍ତୁ ତଥାପି ଗଛ କିନ୍ତୁ ମରିନି। ଗଛରେ ଏବେ ବି ଦେଖନ୍ତୁ କେମିତି ଭାବରେ ଗଛଟା ଶୋଇଛି, ଆଉ ଗଛରେ ବି ଫଳ ବି ହେଉଛି, ଗଛ ବଞ୍ଚିଛି ପୁରା ତଳେ କିନ୍ତୁ ଶୋଇଯାଇଛି। ଆଉ ମାନେ ଆଉ ବିଛିବାକୁ ପଡ଼ିବନି, ହାତରେ ଡାଇରେକ୍ଟ ବସିକି ଛୋଟ ପିଲା ବି ତୋଳିକି ନେଇପାରିବେ ଅମୃତଭଣ୍ଡା। ତ ଦେଖନ୍ତୁ, ଏଟା ହେଉଛି ଉଲକୋବି। ଏଟା ଉଲକୋବି ଗଛ। ଏଠି କିଛି ଟମାଟୋ ଗଛ। ଦେଖନ୍ତୁ କ'ଣ ସବୁ ଲାଗିଛି। ଟମାଟୋ, ତ ଦେଖନ୍ତୁ, ଏଠି ଆମର ଧଣିଆ ପତ୍ର ଲାଗିଛି। ତ ଧଣିଆ ପତ୍ର ହେଇନି ଠିକ୍ ସେ, ହେଇଛି ଅଳ୍ପ ଅଳ୍ପ ହେଇଛି। ଆଉ ଏଠି ଆମର ଏଇଟା କି ଶାଗ? ଫିରିକି ଶାଗ। ଫିରିକି ଶାଗ ଦେହରେ ବି ଦେଖ ଟମାଟୋ ଗଛ ବି ଉଠି ପଡ଼ିଛି ଗୋଟେ ଗୋଟେ। ଫୁଲ ଗଛ ବି ହେଇଛି। ଫୁଲ ଗଛ କାଇଁ? ହେ କି ଫୁଲ ଗଛ? ଓହୋ। ତ ଆଣ୍ଟି ଏଠି ଦେଖ ଆମର ଶାଗ ତୋଳୁଛନ୍ତି। ଫିରିକି ଶାଗ ତୋଳୁଛ। ଏଇଟା କି ଶାଗ ଆଣ୍ଟି? ଏଇଟା କି ଶାଗ? ଦେଖ ଏଠି ନେଉଟିଆ ଶାଗ। ଏଇଟା ପିଙ୍କ କଲର୍ ନେଉଟିଆ, ପିଙ୍କ ଡେଙ୍ଗା ଡେଙ୍ଗା ନେଉଟିଆ। ତ ଏଠି ଗୋଟେ କି ଶାଗ ଲାଗିଥିଲା, ଏଟା ତୋଳି ନେଇଛନ୍ତି, କମ୍ ଅଛି। ଏଇଟା କି ଶାଗ? ଏଇଟା ଚେକା ନେଉଟିଆ। ଆଉ ଏଟା ଆମର ପାଳଙ୍ଗ ଶାଗ। ଦେଖନ୍ତୁ କଦଳୀ କାନ୍ଦି। ତ ଫ୍ରେଣ୍ଡସ୍, ଏଠି ଯେଉଁ ଆମେ ସେଦିନ ଲଗେଇଥିଲେ ଗାଜର, ଏପର୍ଯ୍ୟନ୍ତ ଟିକେ ବି କିଛି ଉଠି ନାହିଁ। ମୁଁ ବହୁତ ସ୍ୟାଡ଼ ଅଛି ସେଥିପାଇଁ। ତ କ'ଣ କରିବା, ଏତେ କଷ୍ଟ ଲଗେଇଥିଲି ଭିଡ଼ିଓ କରି, ଦେଖିଲା ବେଳକୁ କିଛି ବି ଉଠିନି। ଉଠିଛି ଦେଖିବା। ସେଠି ଉଠି ନାହିଁ, ଗୋଟେ ଉଠିଛି। ହଁ, ଏଇ ଗୋଟେ ଉଠିଛି ଏଠି। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଏଇଠି ଗୋଟେ ଉଠିଛି, ଆଉ ଏତେ ପକେଇଥିଲି ଉଠିନି, ଗୋଟେ ହିଁ ଉଠିଛି। ତ ଦେଖନ୍ତୁ ଏଠି ସବୁ ଚାରା ସବୁ ଲାଗିଛି। ଏଇଟା ହେଉଛି ବାଇଗଣ, ସରି ଟମାଟୋ। ଆଉ ଏଟା ହେଉଛି ଆମର, ଏଇଟା କ'ଣ କହନ୍ତି ମଝିଟା? ଏ ଟମାଟୋ। ଏଇଟା କ'ଣ ଟମାଟୋ ପାଖରେ କ'ଣ କହନ୍ତି? ଏଇଟା ଉଲକୋବି ନା? ଏଇଟା ଫୁଲକୋବି। ଏଇଟା ହେଉଛି ଚାଇନିଜ କୋବି ନା କ'ଣ? ଚାଇନିଜ କୋବି, ଚାଇନା। ଆଉ ଏପଟରେ ବାଇଗଣ। ଏପଟେ ଦେଖନ୍ତୁ କେତେ ପେଡ଼ା ଗଛ ହେଇଛି। ଏଟା ଆମର ଓଉ ଗଛ।
ତ ଦେଖିବା ଆଣ୍ଟି ଆଜି କ'ଣ କ'ଣ ତୋଳି ନେଇଛନ୍ତି। ଆଣ୍ଟି, କ'ଣ କ'ଣ ତୋଳି ନେଇଛନ୍ତି ଦେଖିବା?
ଫିରିକି ଶାଗ, ନେଉଟିଆ ଶାଗ, ଧଣିଆ ପତ୍ର, ଅମୃତଭଣ୍ଡା, କଲରା, ଧଣିଆ ପତ୍ର।
ଏତେ ସବୁ ତୋଳେଇ ନେଇଛ? ଦେଖିବା ଟିକେ। ଦେଖନ୍ତୁ, ଧଣିଆ ପତ୍ର ନେଲେ, ଆଉ କ'ଣ ଏଇଟା ଏ ଯେଉଁ ଶାଗ, ଯେଉଁ ଡେଙ୍ଗା ନେଉଟିଆ ନେଇଛନ୍ତି। ଆଉ କ'ଣ ନେଇଛ?
ଫିରିକି ଶାଗ।
ଏଥିରେ ଫିରିକି ଶାଗ ଅଛି, ଆଉ କଲରା ବି ମିଶିକି ରହିଯାଇଛି ତା ଭିତରେ।
କଲରା ଅଛି। ନେଉଟିଆ ଶାଗ।
ସବୁ ମିଶେଇ ଦେଇଛ ନା?
ହଁ।
କ'ଣ ମିଶିକି ରନ୍ଧା ହବ?
ନା, ଅଲଗା ଅଲଗା ବଛା ହବ।
ପୁଣି ଘରେ ବାଛିବା ଆଉଥରେ। ଫାଲତୁର ପୁଣି ଡବଲ ଟାଇମ୍ ଲସ୍। ଏଇଟା କ'ଣ?
ନେଉଟିଆ।
ଏଇଟା ନେଉଟିଆ ଶାଗ। ଦେଖନ୍ତୁ ନେଉଟିଆ ଶାଗଟା କେମିତି ହେଇଛି।
ଚମ୍ପା ନେଉଟିଆ।
ଏତିକି ନା କିଛି ଅଛି? ଆଉ ଅମୃତଭଣ୍ଡା ନା କ'ଣ ଅଛି? ଦେଖନ୍ତୁ ଅମୃତଭଣ୍ଡା। ଆଉ ଏଟା ହେଉଛି ଆମର ତ ବୋଇତାଳୁ ଫୁଲ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ରହିଲି, ଜୟ ହିନ୍ଦ, ଜୟ ଭାରତ।